ଯାଇଛି ସତ, କିନ୍ତୁ ପାୱାର ଏବେ ବି ରହିଛି। ଲୋକଙ୍କ ସମର୍ଥନ ପାଇ ଆହୁରି ବଳିଆନ ହୋଇଛି ଶଙ୍ଖ ଦଳ। ବିରୋଧୀ ହୋଇ ଆହୁରି ଶକ୍ତିଶାଳୀ ହୋଇପଡ଼ିଛି ବିଜେଡି। 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିବା ପରେ ମଧ୍ୟ କେବେ ବି କାହାକୁ ଆକ୍ଷେପ କରିନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିକି ଏବେକାର ସରକାର ଓ ସେତେବେଳର ବିରୋଧୀ ବିଜେପି ଦଳର ମତକୁ ମଧ୍ୟ ଯଥାସମ୍ଭବ ସମର୍ଥନ କରିଆସିଛନ୍ତି। ଏହି କାରଣରୁ ଦୀର୍ଘ ସମୟ ଧରି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ସ୍ଥାନ ଅକ୍ତିଆର କରି ରଖିଥିଲେ ବିଜେଡି ସୁପ୍ରିମୋ। କିନ୍ତୁ ଆଜି ସମୟ ବଦଳିଛି। 24 ବର୍ଷର ସରକାର ଭାଙ୍ଗିବା ପରେ ନୂଆ ଶାସକ ଦଳ ଭାବିଥିଲେ ନଇଁ ପଡ଼ିବେ ନବୀନ। ମାତ୍ର ପଦ୍ମ ଦଳିଆଙ୍କ ଆକଳନ ଓଲଟା ପଡ଼ିଯାଇଛି। ବିରୋଧୀ ଆସନରେ ବସିବା ପରେ ଆହୁରି ଆକ୍ଟିଭ ଓ ଶକ୍ତିଶାଳୀ ହୋଇପଡ଼ିଛନ୍ତି ନବୀନ ପଟ୍ଟନାୟକ। କେବଳ ନିଜେ ନବୀନ ନୁହନ୍ତି, ଦଳୀୟ କର୍ମୀ ଓ ନେତାଙ୍କୁ ମଧ୍ୟ ବୁଷ୍ଟଅପ୍ କରାଇ ଦେଇଛନ୍ତି। ସରକାରଙ୍କ ପ୍ରତିଟି ପ୍ରସଙ୍ଗରେ ପ୍ରତିବାଦର ସ୍ୱର ଉଠାଉଛନ୍ତି ଶଙ୍ଖ ଦଳ। ବିଜେଡିର ଗର୍ଜନରେ ମଳିନ ପଡ଼ିଯାଇଛି ମୋହନ ସରକାରଙ୍କ ତେଜ। କାରଣ ମଦ ମୃତ୍ୟୁ ପ୍ରସଙ୍ଗ ଓ ଆଳୁ ପ୍ରସଙ୍ଗକୁ ନେଇ ନାକେଦମ କଲେଣି ବିରୋଧୀ। ବିରୋଧୀଙ୍କ ପ୍ରଶ୍ନରେ ହୁଲୁସ୍ତୁଲ ହେଉଛି ଗୃହ। ସେପଟେ ଆଳୁ ପ୍ରସଙ୍ଗକୁ ନେଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ଅରୁଣ ସାହୁ। ଅରୁଣ କହିଛନ୍ତି ଯେ ସରକାର ଆସିବାର 3 ମାସ ଭିତରେ ସେମାନେ ସାଧାରଣ ଆଳୁ ସମସ୍ୟାକୁ ସମ୍ଭାଳି ପାରିଲେ ନାହିଁ, ଆଗକୁ କ'ଣ କରିବେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏଥିସହ ସେ ପ୍ରଶ୍ନ କରିଛନ୍ତି ଯେ ଯଦି ସେମାନେ 5 ବର୍ଷ ଭିତରେ ଆଳୁ ଉତ୍ପାଦନ ବାହାର ରାଜ୍ୟରୁ ଗୋଟିଏ ଟ୍ରିପ୍ ନ ଆଣିବେ, ତାହେଲେ ଆମେ ଜାଣିବୁ ତୁମେ ଓଡ଼ିଆ ଅସ୍ମିତା ଧାରକ ଓ ବାହକ। 5 ବର୍ଷ ଧୈର୍ଯ୍ୟର ସହ ଅପେକ୍ଷା କରିବୁ, ଯଦି ତୁମ ସରକାର 5 ବର୍ଷ ଚାଲେ। କେବଳ ସେତିକି ନୁହେଁ, ଏହି ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ପ୍ରଶଂସା କରିଛନ୍ତି ଅରୁଣ। ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଚାଉଳ ଉତ୍ପାଦନରେ ବଳକା ରାଜ୍ୟରେ ପରିଣତ କରିଥିଲେ। ଖାଦ୍ୟ ଶସ୍ୟ ଯେତେବେଳେ 50 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଥିଲା, ତାହାକୁ 150 ମେଟ୍ରିକ୍ ଟନ୍ରେ ପହଞ୍ଚାଇଥିଲେ। ବହୁତ କ୍ଷେତ୍ରରେ ଆଗକୁ ଯାଇଛି ରାଜ୍ୟ। ଆଳୁ ଯେଉଁଠି ଅଧିକ ଉତ୍ପାଦନ ହେଉଛି, ସେଠୁ ଆସି ରାଜ୍ୟରେ କେମିତି ବିକ୍ରିବଟା ହେବ, ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଓଡ଼ିଶାରେ ଆଳୁ ଯେତିକି ଉତ୍ପାଦନ ହେଉଛି, ତାହା ବର୍ଷକୁ ପାଖାପାଖି 7ରୁ 8 ମାସ ଚାଲିବା ପାଇଁ ଯଥେଷ୍ଟ। ଏହି 4-5 ମାସ ବାହାର ରାଜ୍ୟ ଆମଦାନୀ ହୁଏ। ତେଣୁ ସମାଲୋଚନା ନକରି କାମ କରି ଦେଖାନ୍ତୁ ବୋଲି କହିଛି ବିଜେଡି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।